ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼। ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ସ୍ଥିତ ଶାଶୁଘର ସାମ୍ନାରେ ଧାରଣାରେ ବସିଲେ ତପସ୍ୱିନୀ। ଆଜି ସୁମିତଙ୍କ କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସଡିଜେଏମ୍ କୋର୍ଟରେ ହୋଇଛି। ଉଭୟ ସୁମିତ ତପସ୍ୱିନୀଙ୍କ ଓକିଲ ନିଜ ନିଜ ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି ଥରେ ଧାରଣାରେ ବସିଛନ୍ତି ତପସ୍ୱିନୀ।
ନିଶ୍ଚିତ ଦେଖନ୍ତୁ ସୁନିତା, ପୁଣି ଥରେ ଆମେ ସେ ପ୍ରକାର ଦୃଶ୍ୟ ଦେଖିବାକୁ ପାଉଛୁ। ଖୋଲା ଆକାଶ ତଳେ ଶୀତ କାକରରେ ପୁଣି ଥରେ ବସିବା ପାଇଁ ମନସ୍ଥ କରିଛନ୍ତି ଆଉ ସେ ନିଷ୍ପତ୍ତି ନେବା ସହିତ ସେ ତାଙ୍କର ଶ୍ୱଶୁରଙ୍କ ଘର ସମ୍ମୁଖରେ ବସି ସାରିଛନ୍ତି। ଗୋଟିଏ ପଟେ କୋର୍ଟରେ ଆଜି ପ୍ରଥମ ପିଟିସନର ଶୁଣାଣି ହେଇଥିଲା ଆଉ ଆଜି ଯେଉଁ ଦାଖଲ ହେଇଥିଲା ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ପାଇଁ, ଇଣ୍ଟରିମ୍ ରିଲିଫ୍ ଦେବା ପାଇଁ, ସେଇ ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରଖାଯାଇଛି। ତ ଏସବୁ ଭିତରେ ଆମେ ତାଙ୍କ ମୁହଁରୁ ଶୁଣିବା ଯେ ଗୋଟିଏ ପଟେ ମାନ୍ୟବର କୋର୍ଟ ତାଙ୍କର ଆଜି ଗୋଟିଏ ପିଟିସନର ଶୁଣାଣି କରିଛନ୍ତି, ତାକୁ ଆଧାର କରି ସେ ଗୋଟିଏ ଆଦେଶ ମଧ୍ୟ ଦେଇଛନ୍ତି ଆଉ ପୁଣି ଥରେ ତପସ୍ୱିନୀ ଆସିଛନ୍ତି ତାଙ୍କର ଶ୍ୱଶୁର ଘର ସମ୍ମୁଖକୁ। ତ ପ୍ରକୃତରେ କାରଣ କ'ଣ? ଗୋଟେ ପଟେ ଆମେ କୋର୍ଟ ଉପରେ ଭରସା ରଖୁଛେ, ଆପଣ ବି କହୁଥିଲେ ଆଇନ ଉପରେ ମୋର ଭରସା ଅଛି, ଆପଣ ପୁଣି ଥରେ ଆସିଛନ୍ତି। ପୂର୍ବରୁ ଯେମିତି 11 ଦିନ ଧରି ଆପଣ ବସିଥିଲେ ନ୍ୟାୟ ଭିକ୍ଷା କରିକି, ପୁଣି ଏବେ କ'ଣ ପରିସ୍ଥିତି ଉପୁଜିଲା, ପୁଣି ଥରେ କାହିଁକି ଆସିଛନ୍ତି?
ଦେଖନ୍ତୁ, ଆଜି 17, ଆଜି ସମସ୍ତେ ଜାଣିଥିଲେ ଯେ ଆଜି ମୋର ମେନ୍ ପିଟିସନ ଉପରେ ଶୁଣାଣି ହେବ। କିନ୍ତୁ ଯେମିତି 2 ଟାଇମ୍ସ ମୋ ସ୍ୱାମୀଙ୍କ ଓକିଲ ଯେମିତି କାଉଣ୍ଟର ଦେବା ପାଇଁ ଟାଇମ୍ ମାଗିଥିଲେ, ସେମିତି ଟାଇମ୍ ଉପରେ ଟାଇମ୍ ମାଗି ଚାଲିଛନ୍ତି। ଆଜି ବି ସେ ମାନ୍ୟବର ଏସଡିଜେଏମ୍ ସାର୍ଙ୍କ ପାଖେ ଯେ ପ୍ରେୟାର କରିଥିଲେ ଯେ ମୋତେ 15 ଡେଜ୍ରେ ଆଉ ଟାଇମ୍ ଦିଆଯାଉ, ଯୋଉଟା ମୁଁ କାଉଣ୍ଟର ପକେଇବି। ତ ମାନ୍ୟବର ଏସଡିଜେଏମ୍ ସାର୍ କ'ଣ କଲେ, ସେଟାକୁ ମୋ ସପକ୍ଷରେ କଲେନି କି ତାଙ୍କ ସପକ୍ଷରେ କଲେନି। ତ ସୋମବାର ଦିନ ମେନ୍ ପିଟିସନର ଶୁଣାଣି ହେବ। ଆଉ ମୁଁ ଯୋଉ ଗୋଟେ ଜଣେଇଥିଲି ଖାଲି ଲିଖିତ ମାଧ୍ୟମରେ ଯେ କୋର୍ଟକୁ ଭାୟୋଲେନ୍ସ କରିଛନ୍ତି ମୋ ହଜବେଣ୍ଡ ବୋଲି, ଆଜ୍ଞା, ତ ସେଇଟାର ଆଜି ଗୋଟେ ନୋଟିସ୍ ବାହାରିଛି। ତାହିଁରେ ଉଲ୍ଲେଖ କରାଯାଇଛି ଏହା କି ଯେ ତମେ ଏକ ପୋଲିସ ଷ୍ଟେସନରେ ଯାଇକି ୟାର ଏଫଆଇଆର ଦିଅ ଅର୍ ମାଜିଷ୍ଟ୍ରେଟଙ୍କ ପାଖେ ଅପିଲ କର। ଦେଖନ୍ତୁ, ମୁଁ ସେଇଠି 13 ତାରିଖ ଦିନ ସମସ୍ତେ ଦେଖି ସାରିଛନ୍ତି ଯେ ମୁଁ ବି ନିଜେ ଯାଇକି ଆସ୍କାରେ ମୋ ବଡ଼ ଭାଇ ସହିତ ଯାଇକି ମୁଁ ଆସ୍କା ଆଇଏସିଙ୍କୁ ଦେଇଥିଲି, ଆସ୍କା ଏଏସ୍ଆଇଙ୍କୁ ଦେଇଥିଲି, ମୋର ଯାହା ବି ଲିଖିତ ଭାବେ ଦେଇଥିଲି ଏ ଘଟଣା ଉପରେ। କିନ୍ତୁ ଆସ୍କା ଏଏସ୍ଆଇ ସୁଭାଶିଷ ସ୍ୱାଇଁ ମୋତେ କହିଥିଲେ ଯେ ଯେହେତୁ ଆଇଏସି ସାର୍ ଯାଇଛନ୍ତି ସିଏମ୍ ଡ୍ୟୁଟିରେ, ସିଏମ୍ ଡ୍ୟୁଟିରୁ ଫେରିଲେ କିଛି କାର୍ଯ୍ୟ ପଦକ୍ଷେପ ନେବେ। କିନ୍ତୁ ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ସିଏମ୍ ଡ୍ୟୁଟିରୁ ବୋଧେ ଫେରିଲେନି, ସେଥିପାଇଁ ବୋଧେ କୌଣସି କାର୍ଯ୍ୟ ପଦକ୍ଷେପ ନେଇନାହାନ୍ତି ଆଜି ଯାଏଁ। ତାର ଅର ଅଛି ମାଜିଷ୍ଟ୍ରେଟଙ୍କ ପାଖେ ଅପିଲ କରିବା। ଯେହେତୁ ମୁଁ ଏଫଆଇଆର ଦେଇସାରିଛି, କାଲି ସକାଳେ ମୋର ଆଡଭୋକେଟ୍ ସାର୍ ଯାଇକି ମାଜିଷ୍ଟ୍ରେଟଙ୍କ ପାଖେ ଅପିଲ କରିବେ ତାର ଏଇଟାର ଆଉ ଆର ପିଟିସନର।
ପୂର୍ବରୁ ଆପଣ ଯେଉଁ ପିଟିସନ ଦାଖଲ କରିଥିଲେ, ସେଠି ତ ଆପଣ ଉଲ୍ଲେଖ କରିଥିଲେ ଯେ ସିଏ କୋର୍ଟର ଯେଉଁ ଆଦେଶକୁ ଅବମାନନା କରିଛନ୍ତି, ତେଣୁ ମୋତେ ସେ ଦିଗରେ ରିଲିଫ ଦିଆଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁଣି ଥରେ ମାନ୍ୟବର କୋର୍ଟ କହିଲେ କି ଆଉ ଥରେ ଏକ ସ୍ୱତନ୍ତ୍ର ଭାବେ ପିଟିସନ ଦାଖଲ।
ଆଜ୍ଞା, ସେଇଟା ସାର୍ କାହିଁକି କହିଲେ ମୁଁ ତ କହିପାରିବିନି, କିନ୍ତୁ ସେଠାରେ ସାର୍ ଏଇଟା ବି ଉଲ୍ଲେଖ କରିନାହାନ୍ତି ଯେ ମୁଁ କୋଉଠି ରହିବି। ଯେହେତୁ 10 ତାରିଖ ଦିନ ହିଁ ମୋତେ ସେଇଠି ଆସ୍କା ଆଇଏସି, ଏସଡିପିଓ ସାର୍ ଆଉ ଆଇବି ବାଲା ମାନେ ମୋ ବ୍ୟାଗ୍ ବି ବାହାରକୁ କାଢ଼ି ଦେଇଥିଲେ, ତମେ ଯୁଆଡ଼େ ଯାଉଛ ଯାଅ, ବାକି ଏଇଠି ରୁହନି। କିନ୍ତୁ ମୁଁ 17 ତାରିଖ ପର୍ଯ୍ୟନ୍ତ ଅର୍ଡ଼ର ଅଛି କହିକି ରହିଥିଲି, ନିଜ ଆଡ଼ରୁ ପଇସା ଖର୍ଚ୍ଚ କରିକି ମାଗି ଯାଉଛି। ମୋ ବାପା ତ ବହୁତ କଷ୍ଟ ପଡ଼ୁଛନ୍ତି। ମୋ ବାପା ଗୋଟେ ଭିଆର୍ଏସ୍ ଲୋକ, ସେ ଭିଆର୍ଏସ୍ ନେଇସାରିଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଛି, ଗୋଟେ ଗୋଡ଼ ବି ଚଳୁନି, କେତେ କଷ୍ଟ ମୋ ବାପାଙ୍କୁ ହଉଥିବ। ମୁଁ ବାହା ହେଇଥିଲି ଭଲ, ଏଇ ଯାକ ଯଦି ଜାଣିଥାନ୍ତି ଏମିତି ହବ ବୋଲି ମୁଁ କେବେ ବାହା ହେଇଥାନ୍ତି କି? ବାହାଘର ହେଲା ପରେ ଏସବୁ ହେଲା, କିଏ ଜାଣିଥିଲା ଏମିତି ବାହାଘର ହବ, ବାହାଘର ପରେ ହବ ବୋଲି? ଆଉ ଆଜି ଏମାନେ ମୋତେ ଏମିତି କରୁଛନ୍ତି। ଯେହେତୁ କୋର୍ଟ ଅର୍ଡ଼ରରେ କୋଉଠି ବି ଲେଖା ହେଇନି ମୁଁ କୋଉଠି ରହିବି, କ'ଣ ଖାଇବି, କ'ଣ ପିଇବି, ତ କୁଆଡ଼େ ଯିବି ମୁଁ? ଯୋଉ ଘର ଛାଡ଼ି ମୁଁ ଆସିଥିଲି, ଯୋଉ ଘରେ ମୁଁ ମୁହଁ ଫେରି ଆଣିଛି, ଏତେ କଥା ହେଲା ପରେ ପୁଣି ସେଇ ଘରେ ଯାଇ ମୁହଁ ଗୁଞ୍ଜି ବସିବି ଆଉ ଏମାନେ ଏନ୍ଜୟ କରିବେ? ଆଜ୍ଞା, ମୋ ବାପାଙ୍କ ଘର କଥା କହୁଛି। କୋଉ ମୁହଁରେ ବାପାଙ୍କ ଘରକୁ ଯିବି? ଏମାନେ ଏଠି ବଇକି ସମସ୍ତଙ୍କୁ ଧରିକି, ପ୍ରଶାସନକୁ ଧରିକି, ସମସ୍ତଙ୍କୁ ଧରିକି ଏମାନେ ଏନ୍ଜୟ କରିବେ ଆଉ ମୁଁ ଯାଇକି ମୋ ଘରେ ମୁହଁ ଲୁଚେଇ ବସିବି? ଯେହେତୁ କୋଉଠି ବି ଅର୍ଡର ନେଇ ମୁଁ ରହିବାଟା, ମୁଁ କ'ଣ ଖାଇବି, କ'ଣ ପିଇବି, ସେଇଥିପାଇଁ ଯେହେତୁ ଏଠି ମୋ ସ୍ୱାମୀ ଅଛନ୍ତି, ଯେତେବେଳେ ମୁଁ ଆସିଲି ମୋ ସ୍ୱାମୀ ଏଇ ସ୍କୁଟିରେ ହିଁ ଆସିଲେ ଘରକୁ, ମୁଁ ଦେଖିଲି ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ ମତେ ଆସି ଦେଖିଲେ। କେହି
ଭାବୁଛନ୍ତି କି ତାଙ୍କ ହୃଦୟ ତରଳିବ ବୋଲି?
ସେଇଟା ତ ତାଙ୍କ ଉପରେ, ଭଗବାନଙ୍କ ଉପରେ ଆଜ୍ଞା ସେଇଟା ପରିଚାଳିତ ଯେ ସେ କ'ଣ କରିବେ। ତାଙ୍କୁ ଏତେ ସବୁ ହେଲା ପରେ ବି
ପୁଣି ପରବର୍ତ୍ତୀ ରାୟ ନ ମିଳିବା ପର୍ଯ୍ୟନ୍ତ ଆପଣ ଏଠି ରହିବେ ନା କଣ?
ପରବର୍ତ୍ତୀ ରାୟ ନାହିଁ, ଏଥର ନ୍ୟାୟ ନ ମିଳିଲା ଯେ ଏଠି ମୁଁ ରହିବି। ଯେତେ ପର୍ଯ୍ୟନ୍ତ ଆଇନଗତ ଭାବେ ମୋତେ ନ୍ୟାୟ ନ ମିଳିଛି, ମୁଁ ତ ଇଲିଗାଲରେ ଚାହୁଁନି। ମୁଁ ଏବେ ଚାହିଁଥିଲେ ବି ଏଇଟା ଭାଙ୍ଗିକି ଯାଇପାରିଥାନ୍ତି। ଅଧିକାର ଅଛି ମୋର, ବୋଉର ମୋର ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି। ମୁଁ ଆଣିକି ଗେଟ୍ କାଟିକି ବି ପଶି ପାରିଥାନ୍ତି, କିନ୍ତୁ ମୁଁ କରିବି ନାହିଁ। ମୁଁ ଫାଷ୍ଟରୁ ଲିଗାଲରେ ଯାଇଛି, ଏବେ ବି ଲିଗାଲ ରାଇଟ୍ସରେ
ଅପେକ୍ଷା କରି ସେ ସମୟକୁ ଅପେକ୍ଷା କରି ଯେତେବେଳେ କି ଆପଣଙ୍କର ଗୋଟେ ନ୍ୟାୟିକ ବିଜୟ ହେବ। ଆଜ୍ଞା, କଣ କହିବେ ଯେ ପୁଣି ଥରେ ଆପଣ ଆସନ୍ତାକାଲି ଗୋଟେ ପିଟିସନ ଦେବେ କି, ଯୋଉଟା କି ଇଏକୁ ନେଇକି, ଭାୟୋଲେସନ ନେଇକି?
ଆଜ୍ଞା, ଆପଣମାନେ ପ୍ରଥମେ ଆସ୍କା ଆଇଆଇସିକି ପଚାରନ୍ତୁ। ଯେହେତୁ ଯୋଉଦିନ ସିଏ ଆବସ୍କଣ୍ଡ ହେଇଥିଲେ, ତପସ୍ୱିନୀ ଯାଇକରି ଆସ୍କା ଥାନାରେ ରିପୋର୍ଟ କରିଥିଲେ ଯେ କୋର୍ଟର ନିର୍ଦ୍ଦେଶକୁ ନ ମାନିକରି ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି। ଯଦି ଆସ୍କା ଆଇଆଇସି ଯେଉଁ କୋର୍ଟ ଆଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏକ ତ ପୋଲିସରେ ଜଣେଇବୁ କିମ୍ବା କୋର୍ଟରେ ପିଟିସନ ଫାଇଲ୍ କରିବୁ। ଯେହେତୁ ସେ ପ୍ରଥମେ ପୋଲିସ ପାଖରେ ଜଣେଇ ସାରିଛନ୍ତି ସେ ଆସ୍କାରେ ରହୁଥିଲେ, ସେଇଟା ହେଉଛି ପୋଲିସର କର୍ତ୍ତବ୍ୟ। ପୋଲିସର କ'ଣ କିଛି କର୍ତ୍ତବ୍ୟ ନାହିଁ ସୋସାଇଟି ପାଇଁ?
କାଲି ଆପଣ କଣ କରିବେ? ପୁଣି ଥାନାରେ ଏଫଆଇଆର ଦେବେ ନା କୋର୍ଟରେ ଦେବେ?
ଯଦି ଆସ୍କା ଆଇଆଇସି ରିପୋର୍ଟ ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ଆମେ ବାଧ୍ୟ ହେବୁ କୋର୍ଟରେ ପିଟିସନ ଫାଇଲ୍ କରିବା।
କାଲି ଅପେକ୍ଷା କରିବାକୁ ପଡିବ, କାରଣ ଯୋଉ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଆସନ୍ତାକାଲି ସେମାନେ ଅପେକ୍ଷା କରିବେ। ଯଦି ଥାନା ତରଫରୁ ଯଦି କିଛି ଆସେ, ରିପୋର୍ଟ ଆସେ, ଥାନା କୋର୍ଟକୁ ଆସେ, ତାହେଲେ ସେମାନେ ଆଉ ଅଲଗା ପିଟିସନ କିଛି ଦାଖଲ କରିବେନି। ନଚେତ ସେମାନଙ୍କୁ ପୁଣି ଥରେ କୋର୍ଟରେ ପିଟିସନ ଦାଖଲ କରିବାକୁ ପଡିବ ନ୍ୟାୟ ଭିକ୍ଷା କରିକି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ।